ନେଇ ଆସିଲା। ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେ ଝିଅ ପାରିବ। ସେ ଝିଅର ବହୁତ ଗୁଣ।
କଇଁଚ ଭାଇ, ମତେ ବହୁତ ଦୂରକୁ ନେଇ ଚାଲ, ବହୁତ ଦୂରକୁ ନେଇ ଚାଲ ମତେ, ବହୁତ ଦୂରକୁ। ବଞ୍ଚାଅ!
ସାବଧାନ ପାୟଲ, ସାବଧାନ!
ବଞ୍ଚାଅ! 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 ବଞ୍ଚାଅ!
ପ୍ରହରୀ, ପ୍ରହରୀ, କିଏ କୋଉଠି ଅଛ? ବଞ୍ଚାଅ ପାୟଲକୁ।
ସେମାନେ ବହୁତ ଦୂରରେ ଅଛନ୍ତି ରାଣୀମା, ପ୍ରାୟ କୋଶେ ଦୂରରେ। ଏଠୁ ଡାକିଲେ ତ ସେମାନେ କେହି ଶୁଣିପାରିବେନି।
ବଞ୍ଚାଅ! ବଞ୍ଚାଅ!
ଇଲୋ ମୋ ମାଲୋ, ଅକାଳରେ ଚାଲିଗଲା ଝିଅଟା।
ତନ୍ତୀ ବୁଢ଼ାର ଏ ଝିଅଟା ବହୁତ ଭଲ ଝିଅ ଥିଲା। ଫେରି ଯାଇ ସେ ବୁଢା ତନ୍ତୀକୁ ଆମେ କଣ କହିବା?
ସତରେ ତ, ବୁଢା ବୁଢୀଙ୍କର ତ ଏଇ ଝିଅକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି।
ନା, ଆଉ କୌଣସି ଆଶା ନାହିଁ। ହୁଏତ ମରିଯାଇଥିବ ଏତେବେଳକୁ। ଝିଅଟା ସତରେ ଭାରି କାମିକା ଝିଅ ଥିଲା। ଭାରି ଭଲ ମୁଣ୍ଡ ଚିପି ଦଉଥିଲା, ରୋଷେଇ ବି ଖୁବ୍ ଭଲ କରୁଥିଲା। ଶେଷକୁ କଣ ନା କଇଁଚ ତାକୁ ଟାଣି ନେଇଗଲା।
ମହାରାଣୀ, ଆପଣ ଚାଲନ୍ତୁ, ଆପଣଙ୍କ ସ୍ନାନ ଡେରି ହେଇଯାଉଛି।
ଚାଲ ସମସ୍ତେ, ଆମେ ରାଣୀ ମାଙ୍କୁ ସ୍ନାନ କରେଇଦବା।
ନାଇଁ ଥାଉ, ଆଜି ମୋର ଆଉ ସ୍ନାନ କରିବାକୁ ଇଚ୍ଛା ନାହିଁ। ସେଇ ଖୁସିଟା ହିଁ ତ ନଷ୍ଟ ହେଇଗଲା। ତମେମାନେ ବରଂ ପ୍ରହରୀମାନଙ୍କୁ ଡାକ, ସବାରିବାଲାଙ୍କୁ ଡାକ। ମୁଁ ପ୍ରାସାଦକୁ ଫେରିଯିବି।
ରାଣୀଙ୍କର ଦୃଷ୍ଟିର ସୀମା ପାରି ହେଇ ଆସିଛୁ ଆମେ, ଆଉ କୌଣସି ଭାବନା ନାହିଁ। ଆସ ସମସ୍ତେ ନାଚିବା ଗାଇବା।
ଆସ ଆସ ଭାଇମାନେ ଆସ, ଆଜି ପାୟଲ ସଖୀ ଆସିଛି ଅଞ୍ଜନା ନଦୀକୁ, ତା ସହିତ ନାଚିବ ଯଦି ଆସ। ଆମେ ହଉଛୁ ଡଲଫିନ୍, ଆମେ ହେଲୁ ମାଛ।
ମୁଁ କଇଁଚ ଭାଇ।
ପାୟଲ ପରି ସଖୀ ପାଇଲେ ଆମେ ଖୁସି ହେଇଯାଉ, ଖୁସି ହେଲେ ଢିଙ୍କା ଚିକା କେତେ ଯେ ଡେଉଁ। ମନ ଲାଖି ମଣିଷ ପାଇଲେ ଖୁସି ହେଇଯାଉ। ଜଳରେ ଖେଳିବାକୁ ଭାରି ମଜା, ଜଳରେ ଆମେ ସମସ୍ତେ ରାଜା।
ସାଥୀ ହେଇ ହସି ଖେଳି ଦିନ ଯେ କଟାଉ, ମନ ଲାଖି ମଣିଷ ପାଇଲେ ଖୁସି ହେଇଯାଉ।
ବନ୍ଧୁମାନେ, କାମ ବାକି ଅଛି। ସନ୍ଧ୍ୟା ଭିତରେ ପଶ୍ଚିମ ଜଙ୍ଗଲର ସୀମାନ୍ତରେ ପହଞ୍ଚିବାକୁ ହବ।
ପୁଣି ଦେଖା ହବ ପାୟଲ ସଖୀ। ଏ ଅଞ୍ଜନା ନଦୀକୁ ଆସିବ ପୁଣି ସମୟ ପାଇଲେ।
ଆସିବି। ଯଦି ସମସ୍ତଙ୍କୁ ନେଇ ଫେରି ପାଇବି, ତାହେଲେ ଏଇ ନଦୀକୁ ଆସି ତମମାନଙ୍କ ସାଙ୍ଗରେ ଜଳ କ୍ରୀଡ଼ା କରିବି। ବିଦାୟ, ବିଦାୟ ବନ୍ଧୁମାନେ, ସମସ୍ତଙ୍କୁ ବିଦାୟ।
ବିଦାୟ।
ଶୀଘ୍ର। ଚାଲ। ମାଙ୍କଡ଼ ଭାଇ, ଏ ମାଙ୍କଡ଼ ଭାଇ, ମୁଁ ଆସିଯାଇଛି।
ଏଇ ନେ ତୋ ଝୁଲା, କହ ଆଉ କଣ କରିବାକୁ ହବ?
ଆଜି ତମେ ମୋର ବହୁତ ବଡ଼ ଉପକାର କରିଛ ମାଙ୍କଡ଼ ଭାଇ। ଏଥର ମୁଁ ଜଙ୍ଗଲ ଭିତରକୁ ପଶିବି। ସେଠାରେ ନାଗରାଜ ଅଛନ୍ତି, ତେଣୁ ତମମାନଙ୍କର ସେଠିକି ଯିବାଟା ଠିକ୍ ହବନି। ସୁଆସାରୀ, ତମେମାନେ ଏଇଠୁ ଫେରିଯାଅ, ବୁଝିଲ?
ସାବଧାନରେ ରହିବ ପାୟଲ ସଖୀ, ସେଇ ନାଗରାଜ ଭୀଷଣ ଭୟାନକ।
ତାଙ୍କ ପ୍ରଶ୍ୱାସରେ ବିଷ ଅଛି। ବିଷାକ୍ତ ଧୂଆଁ ବାହାର କରନ୍ତି ପାଟିରୁ। ସେଥିରେ ତମ ସେନାପତି ମହାଶୟ ଚେତା ହରେଇଲେ କାଲି। ଚିନ୍ତା କରନି ତମେମାନେ, ମୁଁ ନିଜକୁ ଠିକ୍ ରକ୍ଷା କରିପାରିବି। ଆସୁଛି। ଭଗବାନ ସାହା, ଭଗବାନ ସାହା।
ତମମାନଙ୍କ ନାଗପୁରୀର ଏଇ କକ୍ଷଟା ଭାରି ସୁନ୍ଦର ହେଇଛି। କେଜାଣି ଏ ଅଟ୍ଟାଳିକା ଚାରିପଟେ ଏମିତି ଆହୁରି କେତେ ସୁନ୍ଦର ସୁନ୍ଦର କକ୍ଷ ଥିବ। କମଳିନୀ, ମୁଁ ଥରେ ଏଇ ଅଟ୍ଟାଳିକା ଚାରିପଟେ ବୁଲି ଦେଖିବାକୁ ଚାହୁଁଛି।
ଏଇଟା କୋଉ ବଡ଼ କଥା ଯେ, ଆସ ତମେ ମୋ ସହିତ। ମୁଁ ତମକୁ ଏ ପାତାଳପୁରୀର ସମସ୍ତ ଅଟ୍ଟାଳିକା ବୁଲି ଦେଖେଇଦେବି। ଆସ। ଆସ।
ଦେଖିପାରୁନି ଏଇ ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କ ସ୍ୱର ଶବ୍ଦ ବି ନାହିଁ। କେମିତି ଚୁପଚାପ ପରିବେଶ। ମନେ ହେଉଛି ନାଗରାଜଙ୍କ ଭୟରେ କୋଉଠି ସମସ୍ତେ ଲୁଚି ଯାଇଛନ୍ତି। ବେଙ୍ଗ ପଣ୍ଡିତ, କୁଆଡ଼େ ଯାଉଛ?
ଏ ଜଙ୍ଗଲ ଛାଡ଼ି ଆହୁରି ପଶ୍ଚିମକୁ, ଯୋଉଠିକି ସମସ୍ତେ ଯାଉଛନ୍ତି। ଏଠି ରହିଲେ କେହି ଆଉ ଜୀବନରେ ବଞ୍ଚି ପାରିବାନି। ନାଗରାଜ ଖାଲି ଘୁରି ବୁଲୁଛନ୍ତି। ନଜର ଥରେ ପଡ଼ିବା ମାତ୍ରକେ ଆଉ ରକ୍ଷା ନାହିଁ, ଖପାକ କରି ଗିଳି ପକେଇବେ।
ତାହେଲେ ତମେ ଏକା କାହିଁକି ବୁଲୁଛ ଏଠି? ତମ ସାଙ୍ଗସାଥି ସବୁ କୁଆଡ଼େ ଗଲେ?
ସେମାନେ ସମସ୍ତେ ଆଗରୁ ପଳେଇ ଯାଇଛନ୍ତି। ମୁଁ ବି ବହୁତ ଗୁଡ଼ାଏ ବାଟ ଚାଲି ଯାଇଥିଲି, କିନ୍ତୁ ମୋର ଭୁଲା ମନ ତ, ଛତାଟା ଛାଡ଼ି ଯାଇଥିଲି, ତେଣୁ ପୁଣି ଆସିବାକୁ ହେଲା। ଝଡ଼ ବର୍ଷା ସମୟରେ ଛତା ବିନା ଚଳିବି କେମିତି କହୁନ?
ତା ତ ଠିକ କଥା। ଆଚ୍ଛା, ନାଗରାଜ କୋଉଠି ଅଛନ୍ତି ତମେ କହିପାରିବ? ମୋର ବହୁତ ବଡ଼ ଉପକାର ହବ।
ଆହୁରି ପଶ୍ଚିମ ଆଡ଼କୁ ଘଞ୍ଚ ଜଙ୍ଗଲରେ। ହେଲେ ତମେ ହଠାତ୍ ନାଗରାଜଙ୍କ ଖବର ବୁଝୁଛ ଯେ?
ମୋର ତାଙ୍କ ପାଖରେ କାମ ଅଛି, ମୁଁ ତ ତାଙ୍କରି ପାଇଁ ହିଁ ଆସିଛି।
ଆଶ୍ଚର୍ଯ୍ୟ ଝିଅ ତ, ତମର କଣ ଡର ଭୟ କିଛି ନାହିଁ ନା କଣ? କଣ ଭାବିଛ ମଣିଷ ବୋଲି ନାଗରାଜ ତମକୁ ଦୟା ଦେଖେଇବେ? ଗୋଟା ଗିଳି ଖାଇଦେବେ, ସାବଧାନ।
ଚିନ୍ତା କରନି, ମୋର କିଛି ବି ହବନି। ମୁଁ ଆସୁଛି, ମତେ ବହୁତ ଗୁଡ଼ାଏ ବାଟ ଯିବାକୁ ହବ।
ଆଜି ନିଶ୍ଚୟ ୟା ଜୀବନ ଜୀବନ ନାଗରାଜଙ୍କ ହାତରେ। ଯାଉ ସେ, ସାବଧାନ ତ କରିଦେଲି, କାନକୁ ନ ନେଲେ ମୁଁ କଣ କରିପାରିବି?
ଏଇଟା ହେଉଛି ଆମ ପାତାଳପୁରୀର ଉଦ୍ୟାନ, ମୋର ସବୁଠୁ ପ୍ରିୟ ସ୍ଥାନ ଇଏ। ଆସ, ଆମେ ଦୁହେଁ ମିଶି ଏଇଠି ଟିକେ ବସିବା।
ରାଣୀ ପଦ୍ମାବତୀ କୋଉଠି ଅଛନ୍ତି ସେ କଥା ଜାଣିବା ଏବେ ମୋ ପାଇଁ ସବୁଠୁ ଜରୁରୀ। ଏଠି ଏବେ ସମୟ ନଷ୍ଟ କରିହେବନି।
ଆସ।
ସତରେ ଏପରି ଉଦ୍ୟାନ ମୁଁ ମର୍ତ୍ତ୍ୟଲୋକରେ କୋଉଠି ବି ଦେଖିନି। ଆମେ ପ୍ରତିଦିନ ଏଠାକୁ ଆସି କିଛି ସମୟ ବିତେଇ ଯିବା। କିନ୍ତୁ ଆଜି ପୁରା ଅଟ୍ଟାଳିକା ଭଲ କରି ଦେଖିବି, ବୁଝିଲ?
ଠିକ ଅଛି, ସେଇଆ ହିଁ ହବ। ଆସ। ତମେ ଏଇ କକ୍ଷକୁ ଯିବା ଦରକାର ନାହିଁ, ତମେ ଆସ, ମୁଁ ତୁମକୁ ରାଜପୁଷ୍କରିଣୀ ଦେଖେଇଦେବି, ଆସ।
କିନ୍ତୁ କାହିଁକି? କିନ୍ତୁ କାହିଁକି ସେ କକ୍ଷକୁ ଯିବାନି ଆମେ? କାଲି ତ ତମେ ମୋତେ କହିଥିଲ ମୁଁ କୁଆଡ଼େ ଦିନେ ଏଇ ନାଗରାଜ୍ୟର ଏକଛତ୍ର ଅଧିପତି ହେବି, ଅଥଚ ଏଇ ଅଟ୍ଟାଳିକାର କୋଉଠି କ'ଣ ଅଛି ତା ଜାଣିବାର ଅଧିକାର କ'ଣ ମୋର ନାହିଁ? କାହିଁକି ତମେ ମୋତେ ମିଛ ଆଶ୍ୱାସନା ଦେବାକୁ ଚେଷ୍ଟା କରୁଛ କମଳିନୀ?
ମୁଁ ତମକୁ ମିଥ୍ୟା କହିନି ପ୍ରିୟତମ, ତମେ ମୋତେ ଭୁଲ ବୁଝନି।
ଥାଉ, ମୁଁ ଆଉ କିଛି ଦେଖିବାକୁ ଚାହେଁନି। ଚାଲ କକ୍ଷକୁ ଫେରିଯିବା।
ତମେ ରାଗି ଯାଅନି, ଆମମାନଙ୍କୁ ବି ସେଇ କକ୍ଷକୁ ଯିବା ନିଷେଧ ଅଛି। ସେଇ କକ୍ଷରେ ରାଣୀ ମଣିମଲ୍ଲିକାଙ୍କର ଜଣେ ବନ୍ଦିନୀ ଅଛନ୍ତି।
ତା ମାନେ ରାଣୀ ପଦ୍ମାବତୀ ଏଇ କକ୍ଷରେ ହିଁ ଅଛନ୍ତି, ତେଣୁ ଏ କକ୍ଷରେ ବିଶେଷ ପହରାର ବ୍ୟବସ୍ଥା ରହିଛି।
ପ୍ରିୟତମ, ମୁଁ ତମର ଏଇ ଉଦାସ ମୁହଁ ଦେଖିବାକୁ ଚାହେଁନି। ଯେତେ ନିଷେଧ ଥାଉ ନା କାହିଁକି, ମୁଁ ତୁମକୁ ସେଇ କକ୍ଷକୁ ନେଇଯିବି। ଚାଲ।
ଇଏ ନିଶ୍ଚୟ ନାଗରାଜଙ୍କ ମଣିର ଆଲୁଅ। ଏଇ ଦିଗକୁ ମାଡ଼ି ଆସୁଛନ୍ତି ନାଗରାଜ। ମତେ ବହୁତ ସାବଧାନରେ ରହିବାକୁ ପଡ଼ିବ।
ନା, ଏମିତି ଭାବରେ ହବନି। ଭଲ କରି ଖୋଜିବାକୁ ହବ କିଏ କୋଉଠି ଲୁଚି ରହିଛି। ମଣିଟାଏ ମଝିରେ ରଖିଲେ ଚାରି ଦିଗକୁ ଭଲରେ ନଜର ରଖି ହବ।
ମଣିଟା ଖୋଲି ରଖିଛନ୍ତି ନାଗରାଜ। ଏଇଟା ହିଁ ସୁଯୋଗ। ଯେମିତି ବି ହଉ ଏଇ ମଣି ମତେ ଚୋରି କରିବାକୁ ହିଁ ପଡ଼ିବ। କିନ୍ତୁ ନାଗରାଜ ତ ପାଖରେ ଅଛନ୍ତି। ଯେମିତି ବି ହଉ ସେଇ ହରିଣ ଛୁଆଟାକୁ ବଞ୍ଚେଇବାକୁ ପଡ଼ିବ। ଏଇ ମଣିର ଆଲୁଅ ନ ପଡ଼ିଲେ ଦେଖିପାରିବେନି ନାଗରାଜ। ଆଲୁଅଟା ଆଗ ବନ୍ଦ କରିବାକୁ ପଡ଼ିବ।
ଏହା କୌଣସି ସାଧାରଣ ଅସ୍ତ୍ର ନୁହେଁ, ୟାର କ୍ଷମତା ସୀମାହୀନ।